ରାଜ୍ୟରେ ବର୍ତ୍ତମାନ ପିଆଜ ଦରକୁ ନେଇ ଚିନ୍ତାରେ ଖାଉଟି। ହେଲେ କଳାହାଣ୍ଡିରେ ପିଆଜ ଚାଷୀ ଅଭାବୀ ବିକ୍ରିକୁ ନେଇ ଦୁଶ୍ଚିନ୍ତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଉତ୍ପାଦକୁ ମାତ୍ର ୫ ଟଙ୍କା କେଜିରେ ଦଲାଲକୁ ବିକ୍ରି କରିଥିଲା, ଏବେ ସେହି ପିଆଜକୁ ୫୦ ଟଙ୍କାରେ କିଣିବାକୁ ବାଧ୍ୟ ହେଉଛି। କଳାହାଣ୍ଡିରୁ ଏ ଦେଖିବା ଏହି ବିଶେଷ ରିପୋର୍ଟ।
ସାରା ରାଜ୍ୟରେ ପିଆଜ ମୂଲ୍ୟ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ କଳାହାଣ୍ଡିର ପିଆଜ ଚାଷୀମାନେ ଏବେ ଅଭାବୀ ବିକ୍ରିର ଶିକାର। ମୁଣ୍ଡର ଝାଳ ତୁଣ୍ଡରେ ମାରି କଷ୍ଟ ଉତ୍ପାଦିତ ଯେଉଁ ପିଆଜକୁ କେଜି ପିଛା ମାତ୍ର ୫ ଟଙ୍କାରେ ବିକ୍ରି କରିଥିଲା ଚାଷୀ, ତାକୁ ଏବେ ୫୦ ଟଙ୍କାରେ କିଣୁଛି। ଜିଲ୍ଲାର ଧର୍ମଗଡ଼, ଗୋଲାମୁଣ୍ଡା, ନର୍ଲା, କେସିଙ୍ଗା, ଭବାନୀପାଟଣା ବ୍ଲକରେ ସର୍ବାଧିକ ପିଆଜ ଚାଷ ହୋଇଥାଏ। ତେବେ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଦଲାଲକୁ ଅମଳ ପିଆଜ ବିକ୍ରି କରିବାକୁ ବାଧ୍ୟ ହେଉଛି। ଗତବର୍ଷ ଜିଲ୍ଲାରେ 2485 ହେକ୍ଟର ଚାଷ ଜମିରେ ଚାଷ ହୋଇଥିବା ବେଳେ ଅମଳ ଟାର୍ଗେଟ ରହିଥିଲା 38,000 ଟନ୍। ହେଲେ ପିଆଜ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଦଲାଲ ହାତରେ କିଲୋ ପ୍ରତି ୫ରୁ ୮ ଟଙ୍କାରେ ଟେକି ଦେବାକୁ ବାଧ୍ୟ ହେଉଛି ଚାଷୀ, ଯାହା ଏବେ ଚାଷୀଙ୍କୁ ଚିନ୍ତାରେ ପକାଇଛି।
ଆଜ୍ଞା, ୨ ଏକର ଚାଷ କରିଥିଲେ, ସବୁ ପିଆଜ କରିଥିଲି ଆଜ୍ଞା। କଲେ କାଁ କରବା ଆଜ୍ଞା? ପିଆଜ ୫ ଟଙ୍କାରେ ବିକିଲୁ, ଏବେ ହେଉଛି 60-70 ଟଙ୍କା କିଲୋ ହେଇଗଲା। ରାଖବାର ସୁବିଧା ନା, ସରକାର ବ୍ୟବସ୍ଥା ନେଇ ନା। ଓଠାରେ ଖତ ସାର ଯେତେ କରି ଖର୍ଚ୍ଚ ବିଚାର, ଖର୍ଚ୍ଚର ମୂଲ୍ୟ ନେଇ ବାହାରବାର, ପୁରା ଲସ୍ରେ ପଡ଼ିଗଲା ଆଜ୍ଞା। ପୁରା ଡର ଲାଗୁଛି ଚାଷ କରବା।
ଏବେ ତ ଆଜ୍ଞା ୫୦ ନା ଘିନୁଛୁ, ୫ ନା କିଣୁ, ୫ ନା ବିକୁଛୁ। ଆମର ଜୀବନ ଆଜ୍ଞା କାନି ଯାଉଛି। ଚାଷୀମାନଙ୍କର କିଛି ସୁବିଧା ବ୍ୟବସ୍ଥା ମିଲବାର ନାହିଁ। ସରକାର ରଖବାର ତ ଆଜ୍ଞା ବ୍ୟବସ୍ଥା ନାହିଁ ନା। ଛୋଟ ଛୋଟ ଘର ନା, ରଖବା କେନ୍ ଜାଗାରେ ରଖମୁ ଆମେ?
ଜିଲ୍ଲାରେ ଡିସେମ୍ବରରୁ ଜାନୁଆରୀ ମାସରେ ପିଆଜ ଅମଳ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଥାଏ ଚାଷୀ। ମାର୍ଚ୍ଚ ମାସ ସୁଦ୍ଧା ପିଆଜ ଅମଳ ହୋଇଥାଏ। ତେବେ ଅମଳ ପରେ ଚାଷୀଙ୍କୁ ଘାରିଥାଏ ବିକ୍ରି ଚିନ୍ତା। ସରକାରୀ ସ୍ତରରେ କୌଣସି ସଂରକ୍ଷଣ ବ୍ୟବସ୍ଥା କିମ୍ବା ବିକ୍ରି ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ନଷ୍ଟ ହୋଇଯିବା ଆଶଙ୍କାରେ ଦଲାଲକୁ ବିକିବାକୁ ବାଧ୍ୟ ହୋଇଥାଏ ଚାଷୀ। ଏହାର ଫାଇଦା ଉଠାଇଥାନ୍ତି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବ୍ୟବସାୟୀ। ଚାଷୀଙ୍କଠାରୁ କେଜି ପିଛା ମାତ୍ର ୫ରୁ ୮ ଟଙ୍କାରେ କିଣାଯାଇଥାଏ ପିଆଜ।
ସବୁ ଏ ବର୍ଷା ପାଣିଟା ସବୁ କାଦୁଅ ହେଇଗଲା ନା, କୁହିଗଲା। ବିକିବାର ସୁବିଧା ବେଲେ ୫ ଟଙ୍କା ମାଗଲେ ୫ ଟଙ୍କାରେ ତ ସବୁ ଲସ୍ ହେଇଯାଉଛି ନା ଆଜ୍ଞା। ଏବେ ୫୦ ଟଙ୍କାରେ ଘିନୁଛୁ। ୫ ଟଙ୍କା ବିକିଲା ବେଲେ ଆମର ଜୀବନ କେତେ କାନ୍ଦଲା ଅଛି। ମାତ୍ର ୫୦ ଟଙ୍କା ଦେଇକରି ଘିନିକରି ଖାଉଛୁ। ସରକାରର ତ କିଛି ସୁବିଧା ନାହିଁ ନା।
ଅଭାବୀ ବିକ୍ରିର ଶିକାର ହୋଇ ମଧ୍ୟ କେବଳ ପାରମ୍ପରିକ ପିଆଜ ଚାଷକୁ ଆପଣାଉଥିବା କହିଛନ୍ତି ଚାଷୀ। ଏପଟେ ଚାଷୀଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।